ପୁଣି ଥରେ ପୁରୁଣା ଜ୍ଞାନ ପୁନରୁଦ୍ଧାର ସମୟକୁ ଫେରିଆସିଛି ଭାରତ। ଭବିଷ୍ୟତରେ ଯୁଦ୍ଧ ପାଇଁ ଭାରତ ଆପଣାଇବ ପୁରାତନ ଗ୍ରନ୍ଥ। ଇତିହାସର ପୃଷ୍ଠାକୁ ଯାଇ ଭାରତରେ ପ୍ରସ୍ତୁତ ହେବ ଶକ୍ତିଶାଳୀ ସେନା। ଭାରତର ପ୍ରାଚୀନ ଗ୍ରନ୍ଥ ଓ ପୁରାଣ ପଢିବେ ସେନା ଅଧିକାରୀ। ଏହି ପ୍ରକ୍ରିୟା ଭାରତୀୟ ସେନାକୁ ଶକ୍ତିଶାଳୀ କରାଇବ। ଭବିଷ୍ୟତରେ ହେବାକୁ ଥିବା ଯୁଦ୍ଧ ପ୍ରସ୍ତୁତି ଲାଗି ଅତୀତର ସହାୟତା ନେବ ଭାରତୀୟ ସେନା। ଏଥିପାଇଁ ଶାସନ କୌଶଳ, ରଣନୀତି, କୂଟନୀତି ଏବଂ ଲଢ଼େଇରେ ଅତୀତରେ ଥିବା ଭାରତର ବୁଦ୍ଧିମତାର ସହାୟତା ନେବ। ପ୍ରାଚୀନ ଗ୍ରନ୍ଥରେ ଥିବା ଶାସନ କଳା ଏବଂ ରଣନୀତି ଚିନ୍ତାଧାରାର ଅଧ୍ୟୟନ କରିବ ଭାରତୀୟ ସେନା। ଏହାସହ ପ୍ରାଚୀନ ଗ୍ରନ୍ଥରେ ବର୍ଣ୍ଣିତ ଥିବା ରାମାୟଣ ଓ ମହାଭାରତର କାହାଣୀରେ ଯୁଦ୍ଧର ଦୃଶ୍ୟକୁ ଭାରତୀୟ ସେନାମାନଙ୍କଠାରେ ପ୍ରତିଫଳିତ କରାଇବା ପାଇଁ ପ୍ରୋଜେକ୍ଟ ଉଦ୍ଭବ ଭଳି ଏକ ଭିନ୍ନ ପ୍ରୟାସର କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆର୍ମି ଟ୍ରେନିଂ କମାଣ୍ଡ ଏବଂ ୟୁନାଇଟେଡ୍ ସର୍ଭିସ ଇନଷ୍ଟିଚ୍ୟୁସନ ପକ୍ଷରୁ ଏନେଇ କର୍ମଶାଳା ଆୟୋଜିତ ହୋଇଥିଲା। ଏହାସହ ଏଥିରେ ପ୍ରାଚୀନ ଯୁଦ୍ଧ କଳାକୌଶଳ, ଯୁଦ୍ଧ ସମ୍ପର୍କିତ ଐତିହାସିକ ଗ୍ରନ୍ଥ ଏବଂ ଜଟିଳ କୌଟିଲ୍ୟ ନୀତି ଉପରେ ଫୋକସ୍ କରି ଆଲୋଚନା କରାଯାଇଥିଲା। ପ୍ରୋଜେକ୍ଟ ଉଦ୍ଭବ ରଣନୀତିକ ଚିନ୍ତାଧାରାରେ ଭାରତର ସମୃଦ୍ଧ ଐତିହାସିକ କାହାଣୀଗୁଡ଼ିକ ଅନୁସନ୍ଧାନ କରିବାକୁ ଚେଷ୍ଟା କରିବ। ତେବେ ସେନା ଦ୍ୱାରା ବିବୃତ୍ତିରେ କୁହାଯାଇଛି ଯେ ଏହି ପ୍ରକଳ୍ପ ଏକ ବ୍ୟାପକ ସ୍ପେକ୍ଟ୍ରମ୍ ଉପରେ ପର୍ଯ୍ୟବେସିତ, ଯେଉଁଥିରେ ସ୍ୱଦେଶୀ ସାମରିକ ପ୍ରଣାଳୀ, ଐତିହାସିକ ଗ୍ରନ୍ଥ, ଆଞ୍ଚଳିକ ଗ୍ରନ୍ଥ, ଥିମେଟିକ୍ ଅଧ୍ୟୟନ ଏବଂ ଜଟିଳ କୌଟିଲ୍ୟ ଅଧ୍ୟୟନ ମଧ୍ୟ ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ସ୍ୱଦେଶୀ ସାମରିକ ବ୍ୟବସ୍ଥାର ଗଭୀରତା, ସେମାନଙ୍କର ବିବର୍ତ୍ତନ, ଯୁଗ ଯୁଗ ଧରି ଚାଲିଆସୁଥିବା ରଣନୀତି ଏବଂ ସହସ୍ର ବର୍ଷ ଧରି ଏହି ଦେଶକୁ ଶାସନ କରିଆସୁଥିବା ରଣନୀତିକ ଚିନ୍ତା ପ୍ରକ୍ରିୟା। ଏହି ପ୍ରକଳ୍ପ କେବଳ କାହାଣୀଗୁଡ଼ିକର ପୁନଃ ଆବିଷ୍କାରରେ ସୀମିତ ନୁହେଁ, ବରଂ ଏକ ସ୍ୱଦେଶୀ ରଣନୀତିକ ଶବ୍ଦକୋଷର ବିକାଶ ପାଇଁ ମଧ୍ୟ ଚେଷ୍ଟା କରିବ, ଯାହା ଭାରତର ବହୁମୁଖୀ ଦାର୍ଶନିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଗଭୀର ଭାବରେ ବର୍ଣ୍ଣିତ। ତେବେ ଏହି ପ୍ରକ୍ରିୟା ଭବିଷ୍ୟତରେ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।